ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ବସନ୍ତିଆ ଗ୍ରାମ ପଞ୍ଚାୟତ, ସିଲନ୍ଦି ଗ୍ରାମ, ଭଦ୍ରକ ଜିଲ୍ଲା। ଆପଣମାନଙ୍କୁ ଆଜି ଗୋଟେ ବିଷୟବସ୍ତୁ ହେଉଛି ହ୍ୱାଇଟ୍ ପିଗ୍ ଫାର୍ମିଂ ବାବଦରେ କିଛି ଆଲୋଚନା କରିବା। ଆମେ କାହିଁକି ଆଜି ଏ ଯୁବଗୋଷ୍ଠୀ ଆଜି ହ୍ୱାଇଟ୍ ପିଗ୍ ଫାର୍ମିଂ କରିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି କିମ୍ବା ଆଉ କିଛି ଯେ ଏହାଠୁ ଦୂରେଇ ଯାଉଛନ୍ତି, ଭାବୁଛନ୍ତି ଏହାକୁ କଲେ ଲୋକମାନେ ଆମକୁ କ'ଣ କହିବେ। ତେଣୁ ସବୁକୁ ଆଖି ଆଗରେ ରଖି ଆମେ ଆଜି ଯେଉଁ ବିଷୟବସ୍ତୁକୁ ଆସିଛନ୍ତି ଯେ କ'ଣ ପାଇଁ ଆମେ କରିବା, ଯେ ଆପଣମାନେ ଜାଣିଛନ୍ତି ଗୋଟେ ହ୍ୱାଇଟ୍ ପିଗ୍, ଗୋଟେ ମା ପିଗ୍ ଯେବେ ଛୁଆ ଦେଉଛି 0 ଡେଜ୍ରୁ ତା'ର 6ରୁ 7 ମାସ ଭିତରେ ଗୋଟିଏ ସେଇ ପିଗଲେଟ୍ଟି 80ରୁ 100 କେଜି ହେଇଥାଏ। କାହିଁକିନା ଆପଣମାନେ ପ୍ରଶ୍ନ କରିବେ କି ଏଇଟା ପ୍ରାକ୍ଟିକାଲ ନୁହେଁ। ଯଦି ଆପଣ ଫିଡ଼୍ ଫର୍ମୁଲେସନ୍ ଠିକ୍ ରଖିବେ ଏବଂ ମେଡ଼ିସିନ ଟ୍ରିଟମେଣ୍ଟ କରିବେ ତ କ୍ଲିନନେସ୍ ରହିବ, ନିଶ୍ଚିତ ଆପଣଙ୍କର 80ରୁ 100 କେଜି ହୋଇଥାଏ। ଏହା ହେଉଛି ପ୍ରଥମ ଗୋଟିଏ ବଡ଼ ଜିନିଷ। ଏହାର ବଡି ଗ୍ରୋଥ୍ ହାଇ ରେସିଓର ଥାଏ। ଏବଂ ଦ୍ୱିତୀୟ କଥା ହେଲା ଆପଣଙ୍କର ରୋଗ ଧାରଣ କ୍ଷମତା ଯଦି କହିବାକୁ ଯିବେ ଅଲଗା livestock compare to other livestock, it is very much less। ଆପଣ ପୋଲଟ୍ରି ଦେଖନ୍ତୁ, ଗୋଟାରୀ ଦେଖନ୍ତୁ, ଡେରି ଦେଖନ୍ତୁ, ତା ଅପେକ୍ଷା ଇଏ ବହୁତ କମ୍। ଆପଣଙ୍କୁ ମେଡ଼ିସିନ ଖର୍ଚ୍ଚ ବହୁତ କମ୍ ହୋଇଥାଏ। ଆଉ ଖାଦ୍ୟ ଯେଉଁ ସମସ୍ୟାଟା ଆପଣମାନେ ଭାବୁଛନ୍ତି ଯେ ଖାଦ୍ୟ ଆମ ମିଳିବନି, ଆମ ଓଡ଼ିଶାରେ ମିଳୁନି, ଆପଣଙ୍କ ପାଖରେ ଛୋଟ ଛୋଟ ମାର୍କେଟରେ ବି ମିଳୁଛି। ମକା ମିଳୁଛି, ସୋୟା ମିଳୁଛି, ଆପଣଙ୍କର ଡିଓଆର୍ ବି ମିଳୁଛି, ସବୁ ପ୍ରକାର ଖାଦ୍ୟ ଆପଣଙ୍କ ହାତ ପାହାନ୍ତାରେ ମିଳୁଛି। ଆପଣମାନେ ଖାଦ୍ୟ ପାଇଁ କିଛି ସମସ୍ୟା ରହିବନି। ଆଉ ଗୋଟେ ମୁଖ୍ୟ କଥା ହେଲା ଆପଣ କେଉଁ ଜାଗାରେ କରିବେ। ଏମିତି କିଛି ନାହିଁ ଯେ ଆପଣ ସହର ପାଖରେ ଯେଉଁଟା ଭ୍ୟାଲୁଏବୁଲ୍ ଜମି ରାସ୍ତା କଡ଼ରେ ତାକୁ କରିବେ, ସେମିତି କିଛି ମାନେ ନାହିଁ। ଯେଉଁ ଜମିରେ ବି କିଛି ଆପଣ ଫଳ ପନିପରିବା ଚାଷ କିଛି କରିପାରୁନାହାନ୍ତି, ସେ ଜାଗାରେ ବି ଆପଣ ଆରାମସେ କରିପାରିବେ, ଯେଉଁଟାକି ଆପଣ ତାର କଷ୍ଟ ବହୁତ କମ୍ ଅଛି। ପାହାଡ଼ିଆ ଜାଗାରେ ବି କରିପାରିବେ ଆପଣ। ତେଣୁ ଏହା ହେଲା ଦ୍ୱିତୀୟ କଥା। ତୃତୀୟ ହେଲା ୟାର ଡ୍ରେସ୍ ମିଟ୍। ଆପଣ ଦେଖିବେ ମିନିମମ୍ ଆମେ 70 to 80% meat ଆମେ ପାଇଥାଉ। ଗୋଟେ ପିଗ୍ ଯଦି କଟିଂ ହେଇକି ବିକ୍ରି ହୁଏ, ତାର ବଡି ୱେଟ୍ରୁ ଆମେ 80% ମିଟ୍ ଆମେ ପାଇଥାଉ। ତେଣୁ ଆମର ୱେଷ୍ଟେଜ୍ ପରିମାଣ ବହୁତ କମ୍ ଥାଏ। ତେଣୁ ଆପଣମାନେ ମିଟ୍ ବି ଯଦି ଦେଖିବେ, ତା compare to other livestock ଏ ହେଉଛି ଅଧିକ ଆପଣ ପାଇବେ। ଆଉ ଇଏ ହେଉଛି ଗୋଟିଏ ଏମିତି ଫାର୍ମିଂ ଯେଉଁଟାକି ମ୍ୟାନ୍ ପାୱାର ବହୁତ କମ୍ ଥାଏ। ଆପଣ ପୋଲଟ୍ରି ଦେଖନ୍ତୁ କିମ୍ବା ଅନ୍ୟ ଡେରି ଦେଖନ୍ତୁ, ସେମିତି ଗୋଟେ ସ୍କିଲ୍ଡ ପର୍ସନ୍ ନାହିଁ। ଆପଣ ତାକୁ ସ୍କିଲ୍ କିଛି ମାତ୍ରାରେ କଲେ ବି ସିଏ ସବୁ କାମ କରିପାରିବ। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ତାର ଯେଉଁ ଗୋବର, ଘୁଷୁରୀର ଯେଉଁ ମାନେ ଆପଣ ଗୋବର, ତାହାକୁ ଆମେ ମ୍ୟାନ୍ୟୁର ରୂପେ ୟୁଜ୍ କରିପାରିବା। ଆମେ ଯେମିତି ଗାଈର ଗୋବରକୁ ଆମେ ଖତ ସାର ରୂପେ କରିପାରୁଛନ୍ତି, କମ୍ପୋଷ୍ଟ କରିପାରୁଛନ୍ତି, ଆପଣମାନେ ତାକୁ ବି ନିଜ ବିଲରେ ପକାଇ ଆପଣ ତାକୁ ଶସ୍ୟ ଉତ୍ପାଦନ କରିପାରିବେ। ତେଣୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣମାନେ ହ୍ୱାଇଟ୍ ପିଗ୍ରୁ ଆମେ ଯେଉଁଟା ପାଉଛନ୍ତି ଅଦର ଆମେ ପାଇପାରିବା ନାହିଁ। ଆପଣ ଦେଖନ୍ତୁ ସେଡ଼୍ କନଷ୍ଟ୍ରକ୍ସନ୍ ଦେଖନ୍ତୁ, ୟାର ସେଡ଼୍ କନଷ୍ଟ୍ରକ୍ସନ୍ ସେମିତି ଗୋଟେ ବଡ଼ ଜିନିଷ ନୁହେଁ ଯେ ଛାତ ପକାଇକି ଆମେ ରଖିବା। ସେ ଆମେ ଯଦି ଛପର ଘର କରିପାରୁଛନ୍ତି ଅଲ୍ the best, କାହିଁକିନା କମ୍ ଖର୍ଚ୍ଚରେ ଆମକୁ କରିବାକୁ ପଡ଼ୁଛି। ନହେଲେ ଆମେ ଆଜବେଷ୍ଟସ୍ ପିଲର ପକାଇକି, ଆଜବେଷ୍ଟସ୍ ପକାଇକି ଆମେ ଘର କରିପାରିବା। ଟିକେ ହାଇଟ୍ରେ ଘର ରହିବା ଦରକାର, କାହିଁକି ନା ଏ ଯେହେତୁ ଗୋଟିଏ ଥଣ୍ଡା ଜଳବାୟୁରେ ଏମାନେ ବଢ଼ନ୍ତି, ତେଣୁ ଏମାନଙ୍କୁ ଆମକୁ ଟିକେ ଥଣ୍ଡା 30ରୁ 35 ଡିଗ୍ରୀ ଆମର ହେଉଛି ଟେମ୍ପରେଚର୍ ଭିତରେ ରହିଲେ ତ ଭଲ। ତେଣୁ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର୍ ଗୋଟେ ମେଣ୍ଟେନ୍ ହେବା ଦରକାର। ଖରାଦିନେ ସାଧାରଣତଃ ଆମର ଆଜବେଷ୍ଟସ୍ ଗରମ ହୁଏ, ସେଇପାଇଁ ଆମେ ସ୍ପ୍ରିଙ୍କଲର୍ ଆପଣଙ୍କର ଉପରେ ବି ୟୁଜ୍ କରିଥାଉ। ତେଣୁ ବହୁତ ପ୍ରକାର ଜିନିଷ ଆମକୁ ଟିକେ ନଜର ରଖିବାକୁ ପଡ଼େ। ଆଉ ଏହାର ମାର୍କେଟିଂ ସମସ୍ୟା ଯେଉଁଟା ଆପଣମାନେ ଭାବୁଛନ୍ତି କି ଏ ମାର୍କେଟ ଏଠି ଓଡ଼ିଶାରେ ନାହିଁ, ଏହା ବାହାରକୁ ଯାଏ। ଏବଂ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଆମ ସ୍ୱସ୍ତିକ ପିଗ୍ ଫାର୍ମ ସହିତ ଯୋଡ଼ି ହେଲେ ଆମେ ଆପଣଙ୍କୁ ବ୍ରିଡ଼୍ ଦେଇପାରିବୁ, ପ୍ଲସ୍ ଆପଣଙ୍କର ଯେଉଁ ପିଗଲେଟ୍ ଫାଟନର୍ ବାହାରିବ ଆମେ ଉଚିତ ଦାମରେ, ମାର୍କେଟ ଯେଉଁ ଦାମରେ ଅଛି ତାଠୁ ବି ଆପଣ 2-5 ଟଙ୍କା ଅଧିକ ପାଇବେ, ଆମେ ଆପଣଙ୍କଠୁ ନେବା ପାଇଁ ଚୁକ୍ତିବଦ୍ଧ କରିପାରିବୁ। ଏବଂ ଆମର ପ୍ରତି ମାସ 2 ମାସ ଭିତରେ ଓଡ଼ିଶାରେ ସାଧାରଣତଃ ଆମର ଏଇ ଜାଗାରେ ବି 3ଟା ଟ୍ରେନିଂ ସେଣ୍ଟର ଗଲାଣି, ଆଉ ପିଲାମାନେ ବହୁତ ଜ୍ଞାନ ଆହରଣ କରି ଏବେ ବି ଆରମ୍ଭ କଲେଣି। ଏବେ ଆମର ପୁରୀରେ ବି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ଆପଣମାନେ 10 ତାରିଖ 10 ନଭେମ୍ବରରେ ନେଇପାରିବେ। ତେଣୁ ଏଇ ଫାର୍ମ ଦ୍ୱାରା ଆପଣଙ୍କର ପ୍ରାୟତଃ ସମସ୍ୟା ନାହିଁ। ସମସ୍ୟା ତ ସବୁଠି ଅଛି, ଆମେ କହିପାରିବାନି କେଉଁଠି କମ୍ ଅଛି କେଉଁଠି ବେଶୀ ଅଛି। ତେଣୁ compare to other livestock ଆପଣ ଯଦି ଦେଖିବେ ଏ ସମସ୍ୟା ବହୁତ କମ୍ ଅଛି। ତେଣୁ ଆସନ୍ତୁ ଆମ ସହିତ ଯୋଡ଼ି ହୋଇ ହ୍ୱାଇଟ୍ ପିଗ୍ ଫାର୍ମ କରିବା ପାଇଁ ମନସ୍ଥ କରନ୍ତୁ। କୌଣସି ପ୍ରକାର ବିନା ଦ୍ୱିଧାରେ, ବିନା କୌଣସି ଭାବନାରେ ଆପଣ ଆରମ୍ଭ କରନ୍ତୁ। ଏହା ଗୋଟେ ଲାଭଜନକ ଚାଷ। ଏହା ଆପଣମାନେ ବି ଯଦି ସରକାରୀ ସ୍ତରରେ ଚାହୁଁଛନ୍ତି ସବସିଡ଼ି ପାଇବା ପାଇଁ, ତାକୁ ବି ପାଇପାରିବେ। ଏପିକଲରୁ ଯୋଗାଯୋଗ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣ ଯୋଗାଯୋଗ କରି ତାର ବି ଲାଭବାନ ହେଇପାରିବେ। ତେଣୁ ଆପଣ ଯଦି କମ୍ ବି କରିବା ପାଇଁ ଚାହୁଁଛନ୍ତି, 5ଟି 4ଟି କରିବା ପାଇଁ, ତା ବି କରି ଆପଣ ଲାଭବାନ ହେଇପାରିବେ।
ଧନ୍ୟବାଦ, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।